ଆଉ ନାହାନ୍ତି ଆଲବମ କୁଇନ ଦୀପା ସାହୁ। ଗତବର୍ଷ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠୁ ସେ 12 ତାରିଖରେ ଭୁବନେଶ୍ୱର ସ୍ପର୍ଶ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା ଏବଂ ହାର୍ଟ ଫେଲୁଅର ହୋଇଯାଇଥିଲା। ତେଣୁ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଯାଇଥିଲା ଏବଂ ଆଜି ଦିନ 4ଟାରେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। 1985 ମସିହା ଅକ୍ଟୋବର 25 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଦୀପା। ଓଡ଼ିଆ ଆଲବମ ଜଗତରେ ଏକ ଜଣାଶୁଣା ଆଲବମ ନାୟିକା ଦୀପା ସାହୁ। ଏକାଧିକ ସୁପରହିଟ୍ ଆଲବମରେ ନଜର ଆସିଛନ୍ତି ଦୀପା। ଓଡ଼ିଶୀ ନୃତ୍ୟରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। 2002 ମସିହାରେ ମେଡ୍ ଇନ୍ ଓଡ଼ିଶାରୁ ନିଜର ଆଲବମ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ତାଙ୍କର ଅଭିନୀତ ଏକଡ଼ା ଏକଡ଼ା ରାରେ, ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ହାୟ ହାୟ ତୋ ମଲ୍ଲିଫୁଲ ଗଜରା ଭଳି ଆଲବମ ସୁପରହିଟ୍ ହୋଇଥିଲା। ସୂଚନା ଅନୁଯାୟୀ, ଦୀପାଙ୍କ ମା ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ଆଲବମ ଜଗତରୁ ବିଶ୍ରାମ ନେଇଥିବା ଏକ ଇଣ୍ଟରଭ୍ୟୁରେ କହିଥିଲେ। ଦୀପା 2003 ମସିହାରେ ନାରୀ ଆଖିରେ ନିଆଁରୁ ଓଡ଼ିଆ ଫିଲ୍ମରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସେ ମୁକ୍ତି, ରାଧା, ହୀରା ମୋତି ମାଣିକ ଭଳି ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ଦୀପାଙ୍କ ମୃତ୍ୟୁ ଖବର ପାଇବା ପରେ ଅଲିଉଡ ଜଗତ ଏବଂ ତାଙ୍କ ପ୍ରଶଂସକଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଆଜ ଟିଭି ଓଡ଼ିଆ।